ସମସ୍ତଙ୍କୁ ନମସ୍କାର। ଆଗକୁ ଆସୁଛି ରଥଯାତ୍ରା, ଆଉ ଏଥର ରଥଯାତ୍ରାରେ ରିଲିଜ୍ ହେଉଛି ନୂଆ ସିନେମା, ଯେଉଁ ସିନେମା ମଧ୍ୟରେ ରହିଛି ସୀତା ସଂଘର୍ଷର କାହାଣୀ ଏବଂ ଆଉ ଏକ ସିନେମା, ଯେଉଁ ସିନେମାର ନାଁ ହେଉଛି ଜଗା ମୋ ଜଗତ ଜିତା। ଏହି ଦୁଇଟି ସିନେମାକୁ ନେଇ ଆମେ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ପ୍ରଥମେ ଆସନ୍ତୁ କଥା ହେବା ଜଗା ମୋ ଜଗତ ଜିତା ଫିଲ୍ମ ସମ୍ପର୍କରେ। ଆମେ କେତେ ବଡ଼ ହୁଏ ନା କାହିଁକି, ଟେକ୍ନୋଲୋଜି କେତେ ଆଗକୁ ଯାଉନା କାହିଁକି, ଆମେ କେତେ ବି ସଭ୍ୟ ହୁଏ ନା କାହିଁକି, ଆମ ଭିତରେ ଆମ ବାପା ମା ଆଉ ପରିବାର ପ୍ରତି, ତା ସହିତ ଭଗବାନଙ୍କ ପ୍ରତି ଭକ୍ତି ଆଉ ଭଲ ପାଇବା ନିହାତି ରହିଛି ଆଉ ରହିଥିବ। ମୋର କହିବାର ଅର୍ଥ ହେଉଛି, ଜଗା ମୋ ଜଗତ ଜିତା ଫିଲ୍ମଟି ହେଉଛି ଏକ ଟେଲିଫିଲ୍ମ। ଟେଲିଭିଜନ ବା ଟିଭି ଚ୍ୟାନେଲ ମାନେ କାହିଁକି ଟେଲିଫିଲ୍ମ ନିର୍ମାଣ କରୁଛନ୍ତି? ସେମାନେ ତ ଚାହିଁଲେ ଟିକେ ଅଧିକ ବଜେଟ୍ ଲଗେଇକି ଗୋଟେ ଭଲ ସିନେମା ସିନେମା ହଲ୍ରେ ରିଲିଜ୍ କଲା ପରେ ତାକୁ ତାଙ୍କ ଟିଭି ଚ୍ୟାନେଲରେ ବି ଟେଲିକାଷ୍ଟ କରିପାରିବେ। ଟିଭିରେ ପ୍ରସାରିତ ହେଉଥିବା ସବୁ ଛୋଟ ଫିଲ୍ମକୁ ନେଇକି ମୋର ମତ କ'ଣ, ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। କଥାଟିକୁ ଶୁଣିଲା ପରେ ଆପଣମାନଙ୍କ ମନରେ କ'ଣ ରହିଛି, ଆପଣମାନେ ନିହାତି ଲେଖିକି ଜଣାଇବେ। ଦେଖନ୍ତୁ, ନିକଟରେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା, ଆପଣମାନେ ବୋଧେ ଦେଖିଥିବେ, ଫିଲ୍ମ ବିଷୟରେ ବି ଶୁଣିଥିବେ। ଫିଲ୍ମର ନାଁ ହେଉଛି ମା ପେଟରୁ ଜଗତ ଜିତା। ସିନେମାରେ କୁକିସ୍ ଏବଂ ରିତେଶ ଅଭିନୟ କରିଥିଲେ। ଫିଲ୍ମର କାହାଣୀ ହେଉଛି, ମା ପେଟ ଭିତରେ ପିଲା ଅଛି ବା ଛୁଆ ଅଛି। ଛୁଆକୁ ପୂର୍ବ ଆଭାସ ହେଉଛି ଯେ ଭବିଷ୍ୟତରେ ବା ଆଗକୁ କ'ଣ କ'ଣ ସବୁ ଘଟିବ। ମା ଯେତେବେଳେ ଶଙ୍ଖକୁ ଧରିକି ତା ପେଟରେ ଲଗାଉଛି, ସେ ସମୟରେ ପିଲା ସବୁକିଛି କହିଦେଉଛି, ଯେଉଁଥିପାଇଁ ମା କିଛି ବିପଦ ଆସିବା ପୂର୍ବରୁ ସେ ସତର୍କ ହୋଇଯାଉଛି। ମୁଁ ଏଇ ସିନେମା ସମ୍ପର୍କରେ କାହିଁକି କହିଲି? କାହିଁକି ନା ଆମ ଘରେ ଯେତେବେଳେ ଟିଭି ଲାଗୁଛି, ମୋ ବୋଉ ସିରିଏଲ୍ ଦେଖୁଛି କି ମୋ ଭଉଣୀ ସିରିଏଲ୍ ଦେଖୁଛନ୍ତି। କିନ୍ତୁ ଯେତେବେଳେ ମା ପେଟରୁ ମୁଁ ଜଗତ ଜିତା ଫିଲ୍ମଟି ଟିଭିରେ ଦେଉଛି, ଆପଣ ଏକଥା ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଯେତେବେଳେ ପ୍ରଥମ ଥର ପ୍ରିମିୟର ହେଇଥିଲା, ସେ ସମୟରେ ସେମାନେ ଦେଖିଥିଲେ। ତାପରେ ଯେତେବେଳେ ରିପିଟ୍ ଟେଲିକାଷ୍ଟ ହେଉଛି, ସେ ସମୟରେ ବି ଦେଖୁଛନ୍ତି। ଆଉ ଏବେ ରଥଯାତ୍ରା ପଡ଼ୁଛି ଆସନ୍ତା ରବିବାର ଜୁଲାଇ 7 ତାରିଖରେ। ଆଉ ଜୁଲାଇ 7 ତାରିଖରେ ସନ୍ଧ୍ୟାବେଳେ ଜି ସାର୍ଥକ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ନୂଆ ଟେଲିଫିଲ୍ମ ଜଗା ମୋ ଜଗତ ଜିତା। ସପ୍ତାହ ଯାକ ସିରିଏଲ୍ ଦେଖି ଦେଖି ରହିଥିବା ଲୋକ ସେଦିନ ଦିନ ଯାକ ସିଧା ପ୍ରସାରଣ ଦେଖିବେ ପୁରୀ ରଥଯାତ୍ରାର। ଆଉ ସନ୍ଧ୍ୟାବେଳେ ସେମାନେ ଜି ସାର୍ଥକରେ ଦେଖିବାକୁ ପାଇବେ ସେଇ ଜଗନ୍ନାଥଙ୍କୁ ନେଇ ଗୋଟେ ନୂଆ ସିନେମା। ଭାଇ, ଯାହା କହୁଛନ୍ତି କୁହନ୍ତୁ ନା କାହିଁକି, ସେମାନଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ଏଇ ଟେଲିଫିଲ୍ମର ପ୍ରମୋସନାଲ ପ୍ରୋମୋକୁ ଦେଖିବେ, ସେତେବେଳେ ଆପଣ ବୁଝିଯିବେ ଇଏ ହେଉଛି ଗୋଟେ ଛୋଟକାଟ ବଜେଟ୍ର ଫିଲ୍ମ। ଗୋଟେ ସିନେମା ହଲ୍ ପାଇଁ ନିର୍ମାଣ ହେଉଥିବା ସିନେମା ଆଉ ଟେଲିଫିଲ୍ମ ପାଇଁ ନିର୍ମାଣ ହେଉଥିବା ସିନେମା ଭିତରେ ଆକାଶ ଆଉ ପାତାଳ ଫରକ ରହିଛି। ଇଏ ତ ଥିଲା ଟେଲିଫିଲ୍ମସକୁ ନେଇ ମୋର ଏକ୍ସପିରିଏନ୍ସ। ଆଉ ଆପଣମାନଙ୍କର କ'ଣ ରହିଛି ଟେଲିଫିଲ୍ମସକୁ ନେଇକି ଚିନ୍ତାଧାରା, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତେବେ ଆସନ୍ତୁ ନଜର ପକାଇବା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଥିବା ଗୋଟେ ବଢ଼ିଆ ଓଡ଼ିଆ ସିନେମା ଉପରେ, ଯେଉଁ ସିନେମାର ନାଁ ରହିଛି ସୀତା ସଂଘର୍ଷର କାହାଣୀ। ପୂର୍ବରୁ ଏହି ସିନେମାର ନାଁକୁ ରଖାଯାଇଥିଲା ଉଦଣ୍ଡି ସୀତା। ସିନେମାଟି ବହୁତ ଦିନ ଆଗରୁ ନିର୍ମାଣ ସରିଛି। ସିନେମାଟି ରିଲିଜ୍ ହେବ, ସେଥିପାଇଁ ମଧ୍ୟ ଡେଟ୍ ଆନାଉନ୍ସ କରାଯାଇଥିଲା। କିନ୍ତୁ ସିନେମାଟି ରିଲିଜ୍ ହୋଇପାରିଲାନି, କାହିଁକି ନା ସିନେମାରେ ସେମିତି କିଛି କାହାଣୀ ରହିଛି। କଥାରେ ଅଛି ପରା, ଅପ୍ରିୟ ସତ ବହୁତ କଷ୍ଟ ଦିଏ। ଯଦିଓ ସୀତା ସଂଘର୍ଷର କାହାଣୀ ଫିଲ୍ମଟି ସରକାରଙ୍କୁ ଡାଇରେକ୍ଟ ଟାର୍ଗେଟ କରୁନଥିଲା, କିନ୍ତୁ ସିନେମାର କାହାଣୀ ସେମିତି କିଛି ସତରେ ଘଟିଥିବା କାହାଣୀକୁ ନେଇ ନିର୍ମାଣ କରାଯାଇଛି, ଯେଉଁଥିପାଇଁ ସିନେମାକୁ ରିଲିଜ୍ କରାଇ ଦିଆଯାଇନଥିଲା। ଆଉ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଆଉ ସିନେମାଟି ଆସନ୍ତା ଜୁଲାଇ 5 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଯେତେବେଳେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଯାଉଛି, ସେତେବେଳେ ଆମେମାନେ ରାଜରାସ୍ତାକୁ ପଳେଇ ଆସୁଛେ। କିନ୍ତୁ କୃଷକମାନେ କରିବେ କ'ଣ? କୃଷକମାନଙ୍କର ଭବିଷ୍ୟତ କ'ଣ ଆତ୍ମହତ୍ୟା? ପ୍ରତ୍ୟେକ ବର୍ଷ ପ୍ରାୟତଃ 2300ରୁ ଅଧିକ କୃଷକ ନିଜ ଚାଷ ଜମିକୁ ଛାଡ଼ିକି ଓଡ଼ିଶା ବାହାରକୁ କାମ କରିବାକୁ ଯାଉଛନ୍ତି। ଆଉ 50,000ରୁ ଅଧିକ ଚାଷୀ ବି ଆତ୍ମହତ୍ୟା କରୁଛନ୍ତି। ଗାଁର ଜଣେ ପଢ଼ାଲେଖା ଝିଅ, ଯିଏ ଜବ୍ ନକରି ଲୋକମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, କିନ୍ତୁ ପରିସ୍ଥିତି ତାକୁ ନେଇ କେଉଁ ମୋଡ଼ରେ ଠିଆ କରୁଛି ଏବଂ ସେ କୃଷକମାନଙ୍କ ପାଇଁ କ'ଣ ସବୁ କରୁଛି, ଏସବୁକୁ ନେଇ ନିର୍ମାଣ କରାଯାଇଛି ନୂଆ ଓଡ଼ିଆ ଫିଲ୍ମ ସୀତା ସଂଘର୍ଷର କାହାଣୀ। ଏ ସିନେମାର ପ୍ରଯୋଜନାର ଭାର ସହିତ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ ବା ଅଶ୍ୱିନୀ ଭାଇ। ତେବେ ଆପଣ ସୀତା ସଂଘର୍ଷର କାହାଣୀ ନୂଆ ଓଡ଼ିଆ ଫିଲ୍ମକୁ ନେଇ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଦେଖୁଥିବା ଲୋକମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତା ସହିତ ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, ପୁରୁଣା ଚ୍ୟାନେଲରେ କିଛି ଅସୁବିଧା ଥିବା କାରଣରୁ ସେଥିରେ ଭିଡ଼ିଓ ଆସିପାରୁନି। ସେଥିପାଇଁ ଗୋଟେ ନୂଆ ଚ୍ୟାନେଲ ଓପେନ୍ କରି ଏଥିରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଶା ପୁରୁଣା ଚ୍ୟାନେଲ ଭଳି ନୂଆ ଚ୍ୟାନେଲକୁ ବି ଆପଣଙ୍କ ସପୋର୍ଟ ସେମିତି ମିଳିବ। ଧନ୍ୟବାଦ।